ଭାରତୀୟ ଖେଳାଳିଙ୍କୁ ସମ୍ମାନିତ କଲା ଲଣ୍ଡନ ସ୍ଥିତ ଚିଲିକା ରେସ୍ତୋରାଁ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଲଣ୍ଡନ ଗସ୍ତରେ ରହିଛନ୍ତି ଭାରତୀୟ ଦିବ୍ୟାଂଗ କ୍ରିକେଟ ଦଳ। ଏହି ଅବସରରେ ଦକ୍ଷିଣ ପୂର୍ବ ଲଣ୍ଡନରେ ଥିବା ପ୍ରସିଦ୍ଧ ଚିଲିକା ରେସ୍ତୋରାଁ ଖେଳାଳିମାନଙ୍କୁ ଆମନ୍ତ୍ରଣ କରିବା ସହିତ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇଆର୍ଡିର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଦାସଙ୍କ ସମେତ ଭାରତୀୟ ସମୁଦାୟର ପ୍ରତିନିଧି ସଦସ୍ୟମାନେ ସାମିଲ ହୋଇଥିଲେ। ସଭ୍ୟ ଦିବ୍ୟାଙ୍ଗ ଖେଳାଳିଙ୍କ ସାହସ ସଫଳତାକୁ ସମ୍ମାନ ଜଣାଇଥିଲେ। ଚିଲିକା ରେସ୍ତୋରାଁର ପ୍ରତିଷ୍ଠାତା ପାର୍ଥସାରଥୀ ପଣ୍ଡା ଓ ଶୁଭକାନ୍ତ ଦାସ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସମସ୍ତ ଖେଳାଳିଙ୍କ ସମେତ ଭାରତୀୟ ଭିନ୍ନକ୍ଷମ କ୍ରିକେଟ ପରିଷଦର ସମିତ ଜୈନ ଏବଂ ବିନୀତ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଦେଶରେ ଓଡ଼ିଶା ଓ ଭାରତର ପାରମ୍ପରିକ ଖାଦ୍ୟ ଏବଂ ଆତିଥ୍ୟ ପାଇଁ ପ୍ରସିଦ୍ଧି ସାଉଁଟିଛି ଏହି ରେସ୍ତୋରାଁ। ନେସନ୍ ଫାର୍ଷ୍ଟ ସନ୍ଦେଶକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭାରତୀୟ ଖେଳାଳିଙ୍କୁ ସମ୍ମାନିତ କଲା ଲଣ୍ଡନ ସ୍ଥିତ ଚିଲିକା ରେସ୍ତୋରାଁ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଲଣ୍ଡନ ଗସ୍ତରେ ରହିଛନ୍ତି ଭାରତୀୟ ଦିବ୍ୟାଂଗ କ୍ରିକେଟ ଦଳ। ଏହି ଅବସରରେ ଦକ୍ଷିଣ ପୂର୍ବ ଲଣ୍ଡନରେ ଥିବା ପ୍ରସିଦ୍ଧ ଚିଲିକା ରେସ୍ତୋରାଁ ଖେଳାଳିମାନଙ୍କୁ ଆମନ୍ତ୍ରଣ କରିବା ସହିତ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇଆର୍ଡିର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଦାସଙ୍କ ସମେତ ଭାରତୀୟ ସମୁଦାୟର ପ୍ରତିନିଧି ସଦସ୍ୟମାନେ ସାମିଲ ହୋଇଥିଲେ। ସଭ୍ୟ ଦିବ୍ୟାଙ୍ଗ ଖେଳାଳିଙ୍କ ସାହସ ସଫଳତାକୁ ସମ୍ମାନ ଜଣାଇଥିଲେ। ଚିଲିକା ରେସ୍ତୋରାଁର ପ୍ରତିଷ୍ଠାତା ପାର୍ଥସାରଥୀ ପଣ୍ଡା ଓ ଶୁଭକାନ୍ତ ଦାସ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସମସ୍ତ ଖେଳାଳିଙ୍କ ସମେତ ଭାରତୀୟ ଭିନ୍ନକ୍ଷମ କ୍ରିକେଟ ପରିଷଦର ସମିତ ଜୈନ ଏବଂ ବିନୀତ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଦେଶରେ ଓଡ଼ିଶା ଓ ଭାରତର ପାରମ୍ପରିକ ଖାଦ୍ୟ ଏବଂ ଆତିଥ୍ୟ ପାଇଁ ପ୍ରସିଦ୍ଧି ସାଉଁଟିଛି ଏହି ରେସ୍ତୋରାଁ। ନେସନ୍ ଫାର୍ଷ୍ଟ ସନ୍ଦେଶକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭାରତୀୟ ଖେଳାଳିଙ୍କୁ ସମ୍ମାନିତ କଲା ଲଣ୍ଡନ ସ୍ଥିତ ଚିଲିକା ରେସ୍ତୋରାଁ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଲଣ୍ଡନ ଗସ୍ତରେ ରହିଛନ୍ତି ଭାରତୀୟ ଦିବ୍ୟାଂଗ କ୍ରିକେଟ ଦଳ। ଏହି ଅବସରରେ ଦକ୍ଷିଣ ପୂର୍ବ ଲଣ୍ଡନରେ ଥିବା ପ୍ରସିଦ୍ଧ ଚିଲିକା ରେସ୍ତୋରାଁ ଖେଳାଳିମାନଙ୍କୁ ଆମନ୍ତ୍ରଣ କରିବା ସହିତ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇଆର୍ଡିର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଦାସଙ୍କ ସମେତ ଭାରତୀୟ ସମୁଦାୟର ପ୍ରତିନିଧି ସଦସ୍ୟମାନେ ସାମିଲ ହୋଇଥିଲେ। ସଭ୍ୟ ଦିବ୍ୟାଙ୍ଗ ଖେଳାଳିଙ୍କ ସାହସ ସଫଳତାକୁ ସମ୍ମାନ ଜଣାଇଥିଲେ। ଚିଲିକା ରେସ୍ତୋରାଁର ପ୍ରତିଷ୍ଠାତା ପାର୍ଥସାରଥୀ ପଣ୍ଡା ଓ ଶୁଭକାନ୍ତ ଦାସ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସମସ୍ତ ଖେଳାଳିଙ୍କ ସମେତ ଭାରତୀୟ ଭିନ୍ନକ୍ଷମ କ୍ରିକେଟ ପରିଷଦର ସମିତ ଜୈନ ଏବଂ ବିନୀତ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଦେଶରେ ଓଡ଼ିଶା ଓ ଭାରତର ପାରମ୍ପରିକ ଖାଦ୍ୟ ଏବଂ ଆତିଥ୍ୟ ପାଇଁ ପ୍ରସିଦ୍ଧି ସାଉଁଟିଛି ଏହି ରେସ୍ତୋରାଁ। ନେସନ୍ ଫାର୍ଷ୍ଟ ସନ୍ଦେଶକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।